ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟି ନେଇକି ଆସିଅଛି, ଯେଉଁ ମନ୍ତ୍ରଟି କରିବା ଦ୍ୱାରା ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ କିମ୍ବା ଭାଉଜକୁ କିମ୍ବା ପଡ଼ୋଶୀରେ ଥିବା ଆପଣଙ୍କର ପ୍ରେମିକାକୁ ନିଜର ହାତ ମୁଠାରେ ଆପଣ ରଖିପାରିବେ। ଆପଣ ତାହାଠାରୁ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ହାସଲ କରିପାରିବେ। ହଁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ବିଧିଟି କହିବି, ଯେଉଁ ବିଧିଟି ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ କରିଦେବେ, ତାହେଲେ ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। ସେ ଝିଅଟି ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କର ହାତ ଧରି ରୁମ୍କୁ ନେବ, ଆପଣଙ୍କୁ ସେ ଦିନ ରାତି ଦେବ, ଆପଣ ଯାହା କହିବେ ସେ ସେୟା କରିବ। ବନ୍ଧୁଗଣ, ଆପଣ ଯେକୌଣସି ଝିଅକୁ ପସନ୍ଦ କରୁଛନ୍ତି କିମ୍ବା ପଡ଼ୋଶୀ ଭାଉଜକୁ ଆପଣ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ପସନ୍ଦ କରୁନାହିଁ, ଆପଣଙ୍କୁ ସେ ଘୃଣା କରୁଅଛି, ଆପଣଙ୍କୁ ସେ ଦେଖିଲା ମାତ୍ରେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣ ଆଜିର ଏହି ବିଧିଟି କରିକି ଦେଖନ୍ତୁ ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଏହି ବିଧିଟି କରିବାକୁ ହେଲେ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ନା କେଉଁଠିକୁ ଯିବାକୁ ପଡ଼ିବ ନାହିଁ। କେବଳ ଆପଣ ଶୋଇବା ସମୟରେ ଏହି ମନ୍ତ୍ରଟି ପଢ଼ିକି ଶୋଇ ଦିଅନ୍ତୁ। ତାପରେ ଦେଖିବେ କିପରି ଭାବରେ ସେ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କୁ ବେଶୀ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ଆପଣ ଭିଡ଼ିଓଟିକୁ ସଠିକ୍ ଭାବରେ ଦେଖିକି ଆପଣ କରିଦେବେ କାର୍ଯ୍ୟକ୍ରମ, ତାହେଲେ ସେ ଝିଅ ନିଜେ ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ। ବନ୍ଧୁଗଣ, ଆପଣ ଏହି ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବନ୍ଧୁଗଣ, ଆପଣ ଏପଟେ ଭିଡ଼ିଓଟି ଆରମ୍ଭ କରିଦେବେ, ସେଇପଟେ ସେଇ ସ୍ତ୍ରୀ ବା ସେ ନାରୀଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଯିବ। ଆପଣ ଏପଟେ କାର୍ଯ୍ୟଟି ଷ୍ଟାର୍ଟ କରିଦେବେ, ବିଧିଟି ମୁଁ ଯେ ହିସାବରେ ଆପଣଙ୍କୁ କହିଦେବି, ସେହି କ୍ଷଣିଠାରୁ ସେହି ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଯିବ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଏହି ବିଧିଟିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ମନେ ରଖିବେ ବିଧିଟି ରାତ୍ରି ସମୟରେ ହିଁ କରିବେ। ପ୍ରଥମେ ଆପଣ ଗୋଡ଼ ହାତ ମୁହଁ ଧୋଇକି ସଫା ଲୁଗା ବା ବସ୍ତ୍ର ଧାରଣ କରିକି ଆପଣ ଆପଣଙ୍କର ବିଛଣାକୁ ଚାଲିଯିବେ ଏବଂ ସେଇଠି ଆପଣ ପୂର୍ବ ଦିଗକୁ ମୁହଁ କରିକି ବସି ପଡ଼ିବେ। ଏବଂ ଆପଣ କ'ଣ କରିବେ ନା, ଆପଣଙ୍କର ହାତ ଛାତି ଉପରେ ରଖିକି ସେଇ ଭାଉଜ ବା ନାରୀର ନାମ ଏବଂ ତାହା ଚେହେରାକୁ ମନେ ମନେ ଆପଣ ଭାବିବେ ଏବଂ ଏହି ମନ୍ତ୍ର 7 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି ଶୁଣି ନିଅନ୍ତୁ ବନ୍ଧୁଗଣ। ସର୍ବକାଳେ ବସୟତୁ ତତ୍ତ୍ୱಂ ଭୟନ୍ତରୁ। ଆଉ ଥରେ ଶୁଣି ନିଅନ୍ତୁ, ସର୍ବକାଳେ ବସୟତୁ ତତ୍ତ୍ୱಂ ଭୟନ୍ତରୁ। ଏହିପରି ଶବ୍ଦଟିକୁ 7 ଥର ଆପଣ ଉଚ୍ଚାରଣ କରିଦେବେ ଏବଂ ପବନରେ ଆପଣ 3 ଥର ଫୁଙ୍କିଦେବେ। ଏତିକି କରିସାରିଲା ପରେ ଆପଣ ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ପୁଣି ଥରେ ସେହି ଝିଅର କଥାକୁ ମନେ ମନେ ଭାବିବେ, ତା ଚେହେରାକୁ ମନେ ମନେ ଭାବିବେ ଏବଂ ଆପଣଙ୍କର ଛାତିରେ ହାତ ଥାପିକି ଏହି ମନ୍ତ୍ର ପୁଣି ଥରେ 7 ଥର ଉଚ୍ଚାରଣ କରିଦେବେ। ସର୍ବକାଳେ ବସୟତେ ତତ୍ତ୍ୱಂ ଭୟନ୍ତରୁ। 7 ଥର ଉଚ୍ଚାରଣ କରିସାରିଲା ପରେ 3 ଥର ଫୁଙ୍କିଦେବେ। ତାପରେ ଦେଖିବେ ବନ୍ଧୁ, ସେଇ କ୍ଷଣିଠାରୁ ସେହି ନାରୀ ବା ଝିଅ ବା ମହିଳାଟି ବା ପଡ଼ିଶା ଭାଉଜଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ। ଆପଣଙ୍କୁ ସେ ଦିନ ରାତି ଆପଣଙ୍କର ହାତ ଧରି